ଏଇଟା କାର୍ ଆକ୍ସିଡେଣ୍ଟ ହେଇଛି ହେଲା। ଆମର ଏପଟେ ଯୋଉ ରହିଲା, ଦେଖ ଏପଟ ସବୁ ଅଳିଆରେ ଦେଖାଯାଉଛି, ଗଛ ଫଛ ହେଇକି ସବୁ ଚାଞ୍ଚି ଦେଲେ ଟିକେ ପୁରା କ୍ଲିୟର ହେଇଗଲେ ଭଲ ଦେଖାଯିବ। ବହୁତ ଜୋରେ ଜଳୁଛି, ସେ ନିଆଁକୁ ମାନେ ରୋକିବା ବି ସମ୍ଭବ ନୁହେଁ। ଗୋଟେ କପି କରିଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିଠୁ କିଛି ଗୋଟେ ନୂଆ କାମ ଆରମ୍ଭ ହେବାର ଅଛି, ତ ସେଥିପାଇଁ ସକାଳୁ ସକାଳୁ ଆମେ ସିପୁର ମୋର ବାହାରିକି ଯାଉଛୁ ସେଇ ଜାଗାକୁ। ସେ ଜାଗାରେ ପହଞ୍ଚିକି ଦେଖାଉଛି କେମିତି କ'ଣ ଆମର କାମ ହେଉଛି। ଆଉ ଏବେ ଆସିକି ପହଞ୍ଚିଗଲି ଯେଉଁ ଜାଗାରେ କାମ ହେବାର ଅଛି। ଆମର ଏଇ ଯେଉଁ ଜାଗାଟା ଅଛି, ଏଇଟା ଆମ ଦଦା ଦୋକାନ ଦେଇଥିଲେ, ତ ଏଇଟା ଟିକେ ଆଜି ସଫା କରିବାର ଅଛି। ଏବେ ଟୋଟାଲ ଏହା ପଛପଟ ସାରା ଅଳିଆ ଫଳିଆ ଯେତକ ବି ହେଇଛି ସେଟା ସବୁ ସଫା କରିବି। ସଫା କରିସାରିଲା ପରେ ଆମ ନର୍ତ୍ତମ ଗୋଟେ ଦହିବରା ଟିକେ ଖାଇବା ଦୁଇ ଜଣ, ତାପରେ ଯିବା। ଆଉ ମୁଁ ଏବେ କେମିତି କ'ଣ କାମ କରୁଛି ଟିକେ ଦେଖ। ଏରା ସବୁ ଯେତକ ଅଳିଆ ବି ଅଛି ସବୁତିକ ସଫା କରିଦେଇକି ସେପଟ ସାଇଡ଼ରେ ନିଆଁ ଲଗେଇଦେବା, ଗଲା ସେ ତ ସରିଯିବ। ତାପରେ ଟିକେ ପାଣି ଛିଞ୍ଚି ଦେବା, ତାପରେ ଘରକୁ ଯିବା। ଆଉ ଏବେ ଦେଖ ମୁଁ କେମିତି କ'ଣ ସଫା କରୁଛି ସବୁ, ବହୁତ ଅଳିଆ ହେଇଛି ନା। ଆମ ଦଦା ଯୋଉ ଏଠି ଦୋକାନ କରିଥିଲେ, କଣ୍ଟା ଥୋଇଥିଲେ, ଦେଖ କଣ୍ଟା ସବୁ ଛାଡ଼ିକି ଆସିଛନ୍ତି, ସେଟା କଳଙ୍କି ହେଇଗଲାଣି। ଆଉ ଆମ କାମରେ ଲାଗିଯିବ। ଦେଖ, ଏଇଟା ଯୋଉ ବଲାଟା ପକଉଛି ତଳୁ ପୁରା ଉପୁଡ଼ି ଯାଇଛି। ଭଲ ଲାଗୁଛି। ଏଇଟା ଆଉ ଗୋଟେ ବଲା ଲାଗିଛି। ଉଇ ଗୁରା ସବୁ ବରିଷା ଛଡ଼େଇବାକୁ ପଡ଼ିବ। ଉଇ ପୁରା ମାନେ କାଠରେ ଲାଗିକି ପୁରା ନଷ୍ଟ କରିସାରିଲାଣି ଅଧା ଅଧା। ଏଟା ସବୁ ନ ଛଡ଼େଇଲେ ପୁରା ଅଧିକ ନଷ୍ଟ କରିଦେବେ। ସବୁଥିରେ ରାମ୍ପିକି ସଫା କରିଦେବା। ସେପଟେ ସଫାସଫି ସରିଗଲା ସବୁ, ସେପଟେ ଯେତିକି ରହିଲା ଅଳିଆ ଟିକେ ପାଉଡର ନେଇକି ଚାଞ୍ଚି ଦେବା, ଚାଞ୍ଚି ଦେଲେ ପୁରା କ୍ଲିୟର ହେଇଯିବ। ଆମର ଏପଟେ ଯୋଉ ରହିଲା, ଦେଖ ଏପଟ ସବୁ ସେ ଅଳିଆରେ ଦେଖାଯାଉଛି, ଗଛ ଫଛ ହେଇକି ସବୁ ଚାଞ୍ଚି ଦେଲେ ଟିକେ ପୁରା କ୍ଲିୟର ହେଇଗଲେ ଭଲ ଦେଖାଯିବ। ତାପରେ ଦୋକାନ ପଛପଟେ ମଇଳାଟା ରଖିବା ବି ଭଲ ନୁହଁ ନା, ସେଥିପାଇଁ ଏରା ସବୁ ଚଞ୍ଚା ଚଞ୍ଚି କରିଦେବା। ଯୋଉ ମାନେ ମଦ ଫଦ ପିଇକି ବୋଟଲ ଗୁରା ସବୁ ପଡ଼ିଛି, ଗୋଡ଼ରେ ଗଳିପାରେ, ସେଥିପାଇଁ ପୁରା ଟୋଟାଲ ଭଲସେ ସଫା କରିବାକୁ ପଡ଼ିବ। ଆଉ ଟିକେ ଟିକେ ରହିଲା, ପାଉଡର ଚାଞ୍ଚି ଏଗୁରା ସବୁ ଟିକେ ଘୁଞ୍ଚେଇ ଦେଇକି ତାପରେ ସେଇଟା ଯୋଉ ରହିଲା ସେଇଟା ଟିକେ ଖାଲି ସଫା କରିଦେବା ଚାଞ୍ଚିକି। ଆଉ ଲାଗିଗଲା।
ହେଇଗଲି ପୁରା। ସେଟା ସଫା କରିକି ଟିକେ ପାଣି ପିଇବା। ନର୍ତ୍ତମ ଭାଇର ଦୋକାନ ଦେଖିବା। ଭାଇ, ନର୍ତ୍ତମ ଭାଇ ଦୋକାନ ସବୁବେଳେ ଗହଳି। ଆଉ ଖାଲି ରହିଲା ଏଇତକ ବାକି, ଏ ତ ଶେଷ ଟୋଟାଲ କରିଦେଉଛି। ଏ ତ ଟୋଟାଲ ଶେଷ କରିସାରିଲା ପରେ ମୁଁ ଦେଖାଉଛି ଟୋଟାଲ କେମିତି କଣ ଆସୁଛି। କାମ ଏବେ ସବୁ ଶେଷ ହେଲା। ତାପରେ ସେପଟ କ୍ଲିୟର କରିଥିଲି, ଟିକେ ଟିକେ ଗଛ ପୁଣି ପତ୍ର ଝଡ଼ି ପଡ଼ିଗଲାଣି। ଏବେ ତ ସବୁ କ୍ଲିୟର ହେଇଗଲା। ତ ଏବେ ଯାଉଛୁ ଟିକେ ନର୍ତ୍ତମ ଭାଇ ପୁରା ଦହିବରା ଟିକେ ଖାଇବୁ, ତାପରେ ଘରକୁ ଯିବୁ ଆଉ। ପରିଶ୍ରମ ପ୍ରବଳ। ଦେଖିବା। ଦେଖାର, ମୁଁ ଖାଇକି କହୁଛି କେମିତି ଲାଗୁଛି। ଭାଇର ଦହିବରା ସବୁଦିନ ପରେ ଆଜି ବି ବଢ଼ିଆ ଲାଗୁଛି ଟେଷ୍ଟରେ, ନୋ ଡାଉଟ୍। ଦହିବରା ଖାଇଲା ପରେ ଦହି ପାଣି ନ ପିଇଲେ ତ ଭଲ ଲାଗିବନି, ସେଇଟା ହେଉଛି ମେନ୍। ଭାଇ, ଦହି ପାଣି।
ଦହିବରା ବାଟରେ ତ ଦହିବରା ନ ଖାଇଲେ କଣ ବାଗ ଲାଗିବ?
ହଁ, ଏଇଟା ହେଉଛି ମେନ୍ ନା। ଦେଖନ୍ତୁ କ'ଣ କ'ଣ ପଡ଼ିଲା: ଲୁଣ, ଦହି। ଏବେ ଆସିଲା ଦହି ପାଣି। ଭାଇ ପୁରା ବନେଇକି ଷ୍ଟକ୍ କରି ରଖିଛନ୍ତି, ଯେତେ ପିଇପାରିବେ।
ଇଆଡ଼େ ମାଟି ମାଟି ହେଲେ ଭଲ। ମାଟି ହେଲେ ଖାସ ଥଣ୍ଡା ରହିବ।
ଗଜବ ଟେଷ୍ଟ ଭାଇନା। ଦହିବରା କ'ଣ ଠିକ୍ ଠାକ୍ ଅଛି ଟି?
ହଁ, ସବୁ ଠିକ୍ ଅଛି।
ଭଲ ଟେଷ୍ଟ ଅଛି?
ଟେଷ୍ଟ ଅଛି, ପାଣି ବି ଠିକ୍ ଅଛି।
ତାହେଲେ ଏପଟେ ଡେଲି ଯିବା ଆସିବା?
ଏକରେ ଡେଲି ଯିବା ଆସା। ଏଠି ସୁନାଖଳା ମାଲ ଖାଲି ହେଉଛି, ବୋଲଗଡ଼ରେ ଖାଲି ହେଉଛି, ରଣପୁରରେ ଖାଲି ହେଉଛି।
ହଁ, ଏଇଠି ଖାଇକି ଯିବେ ଆଉ।
ହଁ, ଖାଇକି ଯିବି ନା।
ଠିକ୍ ଅଛି।
ଠିକ୍ ଅଛି, ଓକେ, ଜୟ ଜଗନ୍ନାଥ।
ମାନେ ଏଇଟା ଆମର ଖାଇବାକୁ ହେଲେ କୋଉଠିକି ଆସିବାକୁ ପଡ଼ିବ?
NH 57, Baghari Begunia ମଝି ବ୍ରିଜ୍ ପାଖରେ ଦୋକାନଟା ଅଛି।
ଠିକ୍ ଅଛି ଭାଇ, ଲୋକେସନ୍ କହିଲେ ଆପଣମାନେ ଯିଏ ବି ଖାଇବାର ଥିବ ଏଇଠିକି ଆସିବେ। ଆଉ ସେଠୁ ସବୁ କାମ ଦାମ ସାରିକି ଆସିଲି ସଫାସଫି। ଏବେ ଘରକୁ ଆସିକି ପହଞ୍ଚିଲି। ବୋଉ ଆମର ଏଠି ରୋଷେଇ କରୁଛି। ମୁଁ ଯାଉଛି ଏବେ ଗାଧେଇ ଯିବି। ଗାଧେଇକି ଆସିଲେ ଖାଇବି ଯାହା ହେଇଥିବ। ଆଉ ଠିକ୍ ଅଛି, ମୁଁ ଯାଉଛି ଗାଧେଇ। ଗାଧେଇ ପାଧେଇ ପୁରା ରେଡ଼ି ଆସିକି ଘରେ ପହଞ୍ଚିଲି ଏବେ। ତାପରେ ଯାଉଛି ଖାଇବାକୁ। ସିପୁ ଆମର ଖାଉଛି ବସିକି, ଆଳୁ ଚକଟିକି କୋବି ହେଇଥିଲା, ସିପୁ ଖାଉଛି। ଏବେ ବୋଉ ମୋ ପାଇଁ ଚକଟି ଦେଉଛି, ତାପରେ ମୁଁ ଖାଇବି। ଖାଇସାରିଲା ପରେ ଦେଖାହେଉଛି। ଏବେ ଟିକେ ମାର୍କେଟ ଯାଇଥିଲୁ ରିଙ୍କୁର ମୋର। ଦୁଇଟା କାର୍ ଆକ୍ସିଡେଣ୍ଟ ହେଇଛି ହେଲା, ଟାଟା କମ୍ପାନୀର ଗୋଟେ, ଟୋୟୋଟା କମ୍ପାନୀର ଗୋଟେ, ଦୁଇଟା ଆକ୍ସିଡେଣ୍ଟ ହେଇଛି। ଟାଟାର କିଛି ଟିକେ ହେଇନି ବାଳ,
ଦେଶ କା ଲୋହା ଟାଟା ଲୋ।
କିନ୍ତୁ ଟୋୟୋଟାର ପୁରା ଫାଳେ ପଳେଇଛି।
ଫାଳେ ଗାଡ଼ି। ଏଟା ଗାଡ଼ି ଯୋଉ ସ୍କ୍ରାପକୁ ଯିବ, ଆଉ ତା ଛଡ଼ା କୁଆଡ଼େ ହବନି।
ତା ଅବସ୍ଥା ଯେମିତି ହେଇଛି, ସେ ଆଉ କିଛି ହବନି। ତ ଯଦି ବି କାର୍ କିଣୁଛନ୍ତି ଆଗକୁ, ତାହେଲେ ଟାଟା ହିଁ କିଣନ୍ତୁ, ଆଉ କେଉଁ କମ୍ପାନୀ ଆଗ ନାହିଁ। ଏବେ ଘରକୁ ଯାଉଥିଲୁ, ଦେଖ ବାଟରେ ଗଲାବେଳକୁ ବିଲ ଭିତରେ କିଏ ନିଆଁ ଲଗେଇଛି, କେତେ ଜୋରେ ଜଳୁଛି ଖାଲି ଦେଖ। ଦେଖ କେତେ ଜୋରେ ଜଳୁଛି।
ସେ ଭିଡ଼ିଓ ବନାଉଛି ପରା, ବ୍ଲଗର ହେଇନି ଯେ।
ମାନେ ଜଣା ପଡୁନି ଏଥିରେ, କିନ୍ତୁ ବହୁତ ଜୋରେ ଜଳୁଛି। ସେ ଏଇନା ରହିବନି ବି। ଦେଖ ଏଠି ମାନେ କେତେ ଜୋରେ ଜଳୁଛି, ଟିକେ ପାଖକୁ ଆସିଲେ ତ ଜଣା ପଡୁଛି। ଏବେ ଦେଖ କେତେ ଜୋରେ ଜଳୁଛି ଦେଖ।
ସତରେ ତୁ ବାପି ଫୋନରୁ ଫଟୋ ଉଠେଇକି ନହେଲେ ତୋ ହ୍ୱାଟ୍ସଆପକୁ ପଠଉଛି, ମୋ ଫୋନ୍ ପେରେ କେତେ ଅଛି ତୁ ନିଜେ ଦେଖିଦେବୁନୁ।
ବହୁତ ଜୋରେ ଜଳୁଛି। ସେ ନିଆଁକୁ ମାନେ ରୋକିବା ବି ସମ୍ଭବ ନୁହଁ। ଏଇ ଯୋଉ ବିଲ ଗୁଡ଼ା ସବୁ ଅଛି, ଟୋଟାଲ ଏଇଆଡ଼େ ଆସୁଛି ଜଳି ଜଳିକା, ଏରା ବି ଆଉ ରହିବନି। ଏବେ ଆସିକି ଘରେ ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଆମ ଝିଅ ଆସିଛି, ଦେଖ ସେ କେମିତି ଲୁଚିବ ନା ମତେ ଦେଖିକି। ଟିଡି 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 ଏ ଟିଡି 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 ଏ ବୋପା, ଇସ୍ ଇସ୍, କୁଆଡ଼େ କିରେ? ଆଁ ସେଣ୍ଡିଆ ଆଜି କେତେ ହଉଥିଲୁ ସେଣ୍ଡିଆ।
କେତେବେଳେ?
କେହି କାହିଁ ହଉଥିଲୁ?
ମୁଢ଼ି ଖୁଆଇଦେ, ମୁଢ଼ି ମାମୁଁ, ମୁଢ଼ି ଖୁଆ।
ଗୋଟେ ପପି କରିଦେଲୁ, ଗୋଟେ ପପି କରିଦେଲୁ, ଗୋଟେ ପପି କରିଦେ।
ସେ କା ମାମୁଁ?
ହେଲା, ଆମ ଝିଅ ସାଙ୍ଗେ ସାଙ୍ଗେ ମତେ ପପି କରିଦେଲା।
ତୋ ମାମୁଁ ଆ ମୋ ପୁଅ।
ଆଉ ଗୋଟେ ପପି ଏପଟେ ଗଲୁ ଯେ, ଏପଟେ ଗୋଟେ ପପି ଜଲ୍ଦି।
ସେ ତ ମୋ ପୁଅ।
ଏ ତ ବାବା। ହୁଁ, ମୁଢି ପପି କରିବି ତାକୁ ନୁହଁ, ତତେ କରିବି। ଦେଖା ଗଲା।
ତୁ ବା ତା ମାମା, ତୁ ବା ତା ମାମା, ତୁ ଗଲୁ।
ତୁ ମୋ ବୋଉଟି।
ତୁ ତା ମାମା।
ଝିଅ, ତୁ ମୋ ବୋଉଟି। ମୁଁ କଣ? ସିଏ ମୋ ବୋଉ ନୁହଁ, ତୁ ମୋ ବୋଉ।
ଏ ଭଗବାନ!
ସିଏ ମୋ ଅରିଜିନାଲ ବୋଉ, ତୁ ମୋ ସେକେଣ୍ଡ ବୋଉ।
ମୁଣ୍ଡକୁ କଣ ଢୁକୁଛି ତାର କହିବୁ ଦେଖିଆ।
ବୋଉଟି ମୋର। ମୁଁ କଣ ତୋର?
ପୁଅ।
କଣ ପୁଅ? କାହିଁ ମତେ ଆସୁନୁ ଖାଇବାକୁ ପଚାରୁନୁ ତ, ଖାଇଛି ନାଇଁ ପଚାରୁନୁ ମତେ।
ତୋ ପୁଅ କଣ ଖାଇବ?
ହୁଁ।
ସଫଳ ରେ, ସଫଳ ଖାଇ ଦେଇଛି।
ଟି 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 ଟି। କଣ ହେଲା?
ତୋ ବୋଉ ଗୋଟେଇକି ଖାଉଛି, ପକେଇଦେଲା ନା।
ଗୋଟେଇକି ଖାଉଛି ବୋଉ। ଏ ପଚରିଟା ନା, ତୁ ଖାଇବୁନି ଗୋଟେଇକି?
ନାଇଁ।
କେତେବେଳେ ଆଇଲୁ ଝିଅ?
କେତେବେଳେ ଆଇଲ ତୁ? କେତେବେଳେ ଆଇଲା?
କେତେବେଳେ ଆଇଲୁ ଝିଅ ତୁ?
କେତେବେଳେ ଆଇଲୁ କହିବୁ, କିଏ ଆଇଲା ତତେ ଯାଇକି?
ଏ ଝିଅ, ଏମିତି ହସିଦେଲୁ ଆ କରିକି, ଏମିତି ହସିଲୁ, ଏମିତି ହସିଲୁ, ଏମିତି ହସୁନୁ ଇଆଡ଼େ। ତୁ କାଇଁ ଲାଗୁଛୁ ତା ସାଙ୍ଗେ? ଝିଅ, ହସିଦେଲୁ ହା ହା କରିକି, ହା ହା ହସୁନୁ। ବାବା କେମିତି ହସୁଛନ୍ତି ବାବା? ଇଆଡ଼େ ଦେଖେ, ଆଉଥରେ ଆଉଥରେ ହସିଲି। ବାବା କେମିତି ହସୁଛନ୍ତି ବାବା? ମତେ ଟିକେ।
ବାବା କେମିତି ହସୁଛନ୍ତି?
ମତେ ଟିକେ, ମତେ ଟିକେ। ହଁ।
ମାମୁଁ ଖୁଆଇଦେଲୁ ମାମୁଁକୁ।
ଆ, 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 ଆ। ତୋ ମାମା କଣ କହୁଥିଲା ଝିଅ?
ଖାଇଲେ କହ ମାମୁଁ।
ଝିଅ, ଏଇ ତୋ ମାମା କଣ କହୁଥିଲା?
ମତେ ଖୁଆଇଦେଲା କହିଦେ, ମତେ ହାମୁ ଖୁଆଇଦେଲା।
ତାପରେ?
ଯାଇଛି କଣ ବାସନ ଧୋଉଥିଲା।
ତୁ କହୁନୁ। ବାସନ ଧୋଉଛି ମାମା। କଣ ଖାଇଛୁ ଘରେ?
ଡାଲି ଭାତ।
ହୁଁ, ଭାତ ଖାଇଛୁ ଆଉ?
ଆଉ ଡାଲି।
ମୋ କାନରେ କହିଦେ, କାନରେ କହିଦେ।
କୋବି।
ଏପଟ କାନରେ କହିଦେ। କୋବି। ଆଉ ଆକୁ କହିବୁନି ହେଲା, ଆକୁ ଖାଇଦବୁ ତୋର। ଏଇ ସଞ୍ଜୁକୁ କହିବନି।
ଏ ମାମା ବୋଉ ମତେ କହୁଛି, ମୁଁ ଗଲାଠୁ ନା ମାମା ବୋଉ ଆଇଲା, ମାମା ବୋଉ ଆଇଲା।
ମାମା ବୋଉ ଇଏ, ମୋ ବୋଉ କିଏ? ମୋ ବୋଉ କିଏ? କହ ଫିଆନ, ମୋ ବୋଉ ଫିଆନ। କହ କହ, ମୋ ବୋଉ କିଏ କହ।
ତୁ ନା ମୁଁ କହିଦେ। ତୋର ମୋର ଦି ଜଣ ରେଡି।
ଏ।
ଆଉ ଦିଟା।
ଝିଅ, ମୋ ନାଁ କଣ କହିଲୁ? ମୋ ନାଁ କଣ କହିଲୁ? ହଁ, ମୋ ନାଁ କଣ କହିଲୁ?
ଭଲ ନା ମାମୁର?
ଆଲୋ, ମୋ ନାଁ କଣ?
ରାକେଶ।
ଓ ବୋଉ, କଣ ମୋ ନାଁ? ଆଖେଶ, ଆଖେଶ। କଣ କହୁଛୁ?
ରାକେଶ କଣ କହୁଛୁ?
ଏବେ ଯାଉଛୁ ଶୋଇବାକୁ। ଆଜି ଯାହା ବି କାମ ହେଇଥିଲା ସକାଳେ ସବୁ ସଫାସଫି ଯାହା ବି ହେଲା, ତାପରେ ଯାହା ବାକି ଅଛି ସବୁ କାଲି ପୁଣି ସକାଳେ ଗଲେ ସେଠି କାମ ପୁଣି ଷ୍ଟାର୍ଟ କରିବା। ଆହୁରି ବହୁତ କିଛି କାମ ହେବାର ଅଛି ସେଠି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।